ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ବ୍ୟବହାରରେ ଅତିଷ୍ଠ ହୋଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ସାଡ଼ିଙ୍ଗିଆ ପଞ୍ଚାୟତ ଲେଣ୍ଡରେଙ୍ଗି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅରୁଣୀ ପ୍ରିୟା ଖଣ୍ଡାଇ ପ୍ରକୃତରେ ସେ ଜଣେ ମାନସିକ ବିକାର ରୋଗୀ ପରି ବ୍ୟବହାର କରିଥାନ୍ତି। ଖାଲି ସେତିକି ନୁହେଁ, ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ସ୍କୁଲ ସମ୍ପର୍କରେ ପଚାରିଲେ, ସେ ସ୍କୁଲକୁ ପିଲାମାନେ କାହିଁକି ଆସୁନାହାନ୍ତି, କିନ୍ତୁ ସେ କିଛି ନ ଜାଣି ଶୁଣି କିଛି ପ୍ରତିକ୍ରିୟା ରଖିନଥିଲେ। ଯେତେବେଳେ ତାଙ୍କ ସହଶିକ୍ଷକଙ୍କୁ ଓ ସ୍କୁଲ ମଧ୍ୟାହ୍ନ ଭୋଜନ ରୋଷେୟାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ପର୍କରେ ବୁଝିଲୁ ଆଉ ଜାଣିବାକୁ ପାଇଲୁ ଯେ ତାଙ୍କର ମୁଣ୍ଡ ଠିକ୍ ନାହିଁ। ସେତିକିରେ ସରିନି, ବହୁତ ଦିନ ହେବ ସ୍କୁଲ କମିଟି ବୈଠକକୁ ଆସୁନାହାନ୍ତି, ନିଜ ମନ ଇଚ୍ଛାରେ ସବୁ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ତାଙ୍କୁ ଯଦି କିଏ କିଛି ପଚାରେ, ତେବେ ସେ ବିଭିନ୍ନ ପ୍ରକାରର ଓଲଟି ପ୍ରଶ୍ନ କରିଥାନ୍ତି। ତେଣୁ ଶେଷରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ନ ଛାଡ଼ି ଗତ ସୋମବାର ଠାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦ କରି ସ୍କୁଲ ଫାଟକରେ ତାଲା ପକାଇଲେ। ପ୍ରଧାନ ଶିକ୍ଷୟିତ୍ରୀ ଭଡ଼ା ଘରେ ନ ରହି ସେହି ସ୍କୁଲ ହୋତା ଭିତରେ ବହୁଦିନ ରହୁଛନ୍ତି। 3 ଦିନ ପରେ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯାଇ ସ୍କୁଲ ଅଭିଭାବକମାନଙ୍କ ସହିତ ଆଲୋଚନା କରି ତାଲା ଖୋଲିଥିଲେ। ସରକାରଙ୍କଠାରେ ଏହି ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଅଭିଭାବକ।
ମୁଁ ପ୍ରଫୁଲ୍ଲ କୁମାର ବେହେରା, ଲେଣ୍ଡିଙ୍ଗା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମ ସ୍କୁଲ ଦୀର୍ଘ ଦିନ ଧରି ଟିକେ ସମସ୍ୟା ଭିତରେ ଦେଇ ଚାଲିଛି। ଅଭିଭାବକ ଏବଂ ପ୍ରଧାନ ଶିକ୍ଷକଙ୍କ ଭିତରେ ମତଭେଦ ରହୁଛି। SMC committee ବସିପାରୁନାହିଁ। ତାଙ୍କ ଭିତରେ ସ୍କୁଲର ଯେଉଁ ଆମର ପରିଚାଳନା କ୍ଷେତ୍ରରେ ବିଶୃଙ୍ଖଳା ରହୁଛି। MDM ବା ସ୍କୁଲର ଯେକୌଣସି କାମ, ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ମନ ଇଚ୍ଛା କାମ କରିବା ଯୋଗୁଁ ସେମାନେ ପ୍ରେସିଡେଣ୍ଟ ତାଙ୍କୁ ବିରୋଧ କରୁଛନ୍ତି ଏବଂ ଅନ୍ୟ ଗ୍ରାମବାସୀମାନେ ତାଙ୍କ ବିରୁଦ୍ଧରେ ତାଙ୍କୁ କହୁଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ କାହା କଥା ଶୁଣୁନାହାନ୍ତି। ସେ କହୁଛନ୍ତି, ମୁଁ ଯେହେତୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋ କଥା ସରକାରୀ ସ୍ତରରୁ ଯାହା ଆସୁଛି, ମୁଁ ସେଇ ଅନୁସାରେ କାମ କରିବି, ମୋତେ ତମେ ମାନିବାକୁ ବାଧ୍ୟ। ନାହିଁ, ମୋ ପ୍ରତି ତାଙ୍କ ମୋ ଭିତରେ ଯେଉଁ ସମସ୍ୟା ରହିଛି, ମୁଁ ବିଓଙ୍କୁ ଜଣେଇଛି ଏବଂ ମୋତେ ଏଠୁ ନେଇଯିବା ପାଇଁ ବି ଜଣେଇଛି, କିନ୍ତୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଆଜ୍ଞା ଗୋଟେ ଅଛନ୍ତି ଆଜ୍ଞା, ଏଠାନେ ସଦାବେଳେ ଝଗଡ଼ା ଲାଗୁଛି। ଏଇଠି ସେ ସଭାପତି ସାଙ୍ଗରେ ଯେତେବେଳେ ହେଲେ ଝଗଡ଼ା ଲାଗୁଛି, ରୋଷେଇ ମା ସାଙ୍ଗରେ ବି ସେମିତି ହେଉଛି। ଆଉ କାହାର କଥା ସିଏ ମାନୁନାହିଁ କି କିଛି ନାହିଁ। ସିଏ ସମସ୍ତଙ୍କୁ ଖାଲି ଖାଲି ଉପରେ ଚଢ଼ିକି ମୁଁ ହେଡ଼ମାଷ୍ଟର ଅଛି, ହେଡ଼ମାଷ୍ଟର ଅଛି ବୋଲି ଏକା ସିଏ ଡାଉଟ୍ ଦେଉଛି। ସ୍କୁଲ ସପ୍ତାହଟେ ହେଲା ଆଜ୍ଞା। ସେଇଟା ତ ସରକାର କିଛି ବୁଝୁନାହାନ୍ତି। କେତେ ଥର ବାରମ୍ବାର ସେନକୁ ଖବର ଦେଲେ ବି ସେମାନେ ବୁଝୁନାହାନ୍ତି କି ଆସୁନାହାନ୍ତି। ଆଉ ସ୍କୁଲ କାଲିଠୁ ଖୋଲା ହେଇଛି, ଖୋଲା ହେଲେ ବି ପିଲା ଆସୁନାହାନ୍ତି, କିଛି ନାହିଁ। ପିଲାମାନେ ସମସ୍ତେ ଘରେ ଅଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଲେଣ୍ଡରେଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖରେ। ବର୍ତ୍ତମାନ ଯେଉଁ ସମୟ, ଏଠି ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ମାନେ ଏଇଠି ଉପସ୍ଥିତ ରହିବା କଥା। ଦୁଃଖର କଥା ଯେ ଏଇ ଏଠିକାର ଅଭିଭାବକମାନେ, ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକମାନେ ଯେହେତୁ ସ୍କୁଲ ସହିତ ସେମାନଙ୍କର ସମ୍ପର୍କ, ସମାଜ ସମ୍ପର୍କ ଠିକ୍ ନଥିବା ଯୋଗୁଁ ଆଜି ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯାହା ଆମେ ଏଠିକି ପ୍ରତିକ୍ରିୟା ନେଉଥିଲୁ ଏବଂ ଏଠି ବୁଝୁଥିଲୁ ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି ତା ସିଏ ଏବଂ ଏଠିକା ସ୍କୁଲ ସହ ଶିକ୍ଷକ ତତ୍ସହିତ ଅଭିଭାବକମାନେ ଯେଉଁ ଅଛନ୍ତି, ତାଙ୍କ ସହିତ ଗୋଟେ ସୁସମ୍ପର୍କ ନାହିଁ, ସେମାନଙ୍କ ସହିତ ଗୋଟେ ତାଳମେଳ ନାହିଁ, ଯେଉଁଥିଫଳରେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି, ଯାହାକି ସେ ପିଲାମାନଙ୍କର ଭବିଷ୍ୟତ ଜୀବନ ନଷ୍ଟ ହେବାର କାରଣ ହେଉଛି। ବର୍ତ୍ତମାନ ଦେଖିବାର ଅଛି, ସରକାରଙ୍କଠୁ ଦାବି ଅଛି ଯେ ଏଠିକା ଜଣେ ସହ ଶିକ୍ଷକ ଅଛନ୍ତି ଏବଂ ଏଠିକା ଅଭିଭାବକମାନଙ୍କର ଦାବି ଅଛି ଯେ ତୁରନ୍ତ ଏଇ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଶିକ୍ଷୟିତ୍ରୀକୁ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ତୁରନ୍ତ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଉ ଏବଂ ଏଠି ଗୋଟେ ଭଲ ଶିକ୍ଷକ ଦିଆଯାଉ, ଯେଉଁଥି ଫଳରେ ପିଲାଙ୍କର ଭବିଷ୍ୟତ ଜୀବନ ଆଉ ଅତି ସୁନ୍ଦର ହେବ ଏବଂ ସେମାନେ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବେ। ବର୍ତ୍ତମାନ ସରକାରଙ୍କୁ ଦାବି ରଖାଯାଉଛି ଏବଂ ଦେଖିବାର ଅଛି ସରକାର ଏଇ ଯେଉଁ ସମସ୍ୟା କେତେ ଦିନ ଲାଗୁଛି ସରକାରଙ୍କର ଏ ସମସ୍ୟାଟାକୁ ସମାଧାନ କରିବେ। କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳ ଲେଣ୍ଡରିଂ ସ୍କୁଲରୁ ତାପସ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।